ଦେଶରେ 1007କୁ ଟପିଲା କରୋନା ମୃତକଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ୱେବସାଇଟ୍ରେ ଏହି ଅପଡେଟ୍ ତଥ୍ୟ ପ୍ରଦାନ କରାଯାଇଛି। ୱେବସାଇଟ୍ର ତଥ୍ୟ ଅନୁସାରେ ବର୍ତ୍ତମାନ ଦେଶରେ 22,629 ଆକ୍ଟିଭ୍ କେସ୍ ରହିଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଲେଣି ପ୍ରାୟ 7695 ଜଣ ବ୍ୟକ୍ତି। ମହାରାଷ୍ଟ୍ରରେ ସର୍ବାଧିକ 400 ଜଣଙ୍କର ମୃତ୍ୟୁ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 9318 ରହିଛି। ମହାରାଷ୍ଟ୍ର ପରେ ଗୁଜୁରାଟରେ ସ୍ଥିତି ଅଧିକ ଗମ୍ଭୀର। ସେଠାରେ ମୃତ୍ୟୁ ସଂଖ୍ୟା 181 ପାର କରିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 3744କୁ ବୃଦ୍ଧି ପାଇଛି। ଏହା ପଛକୁ ରହିଛି ମଧ୍ୟପ୍ରଦେଶ। ଏଠାରେ ମୃତ୍ୟୁ ସଂଖ୍ୟା 120 ଏବଂ ଆକ୍ରାନ୍ତଙ୍କ ସଂଖ୍ୟା 2387 ରହିଛି। ଦିଲ୍ଲୀରେ ମୃତ୍ୟୁ ସଂଖ୍ୟା 54, ରାଜସ୍ଥାନରେ 51, କର୍ଣ୍ଣାଟକରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 20କୁ ପାର କରିଛି। ଦେଶରେ 1007କୁ ଟପିଲା କରୋନା ମୃତକଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ୱେବସାଇଟ୍ରେ ଏହି ଅପଡେଟ୍ ତଥ୍ୟ ପ୍ରଦାନ କରାଯାଇଛି। ୱେବସାଇଟ୍ର ତଥ୍ୟ ଅନୁସାରେ ବର୍ତ୍ତମାନ ଦେଶରେ 22,629 ଆକ୍ଟିଭ୍ କେସ୍ ରହିଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଲେଣି ପ୍ରାୟ 7695 ଜଣ ବ୍ୟକ୍ତି। ମହାରାଷ୍ଟ୍ରରେ ସର୍ବାଧିକ 400 ଜଣଙ୍କର ମୃତ୍ୟୁ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 9318 ରହିଛି। ମହାରାଷ୍ଟ୍ର ପରେ ଗୁଜୁରାଟରେ ସ୍ଥିତି ଅଧିକ ଗମ୍ଭୀର। ସେଠାରେ ମୃତ୍ୟୁ ସଂଖ୍ୟା 181 ପାର କରିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 3744କୁ ବୃଦ୍ଧି ପାଇଛି। ଏହା ପଛକୁ ରହିଛି ମଧ୍ୟପ୍ରଦେଶ। ଏଠାରେ ମୃତ୍ୟୁ ସଂଖ୍ୟା 120 ଏବଂ ଆକ୍ରାନ୍ତଙ୍କ ସଂଖ୍ୟା 2387 ରହିଛି। ଦିଲ୍ଲୀରେ ମୃତ୍ୟୁ ସଂଖ୍ୟା 54, ରାଜସ୍ଥାନରେ 51, କର୍ଣ୍ଣାଟକରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 20କୁ ପାର କରିଛି।